ପ୍ରକୃତ ଧନୀ କିଏ? ଗୋଟିଏ ଜଙ୍ଗଲର ପାଦଦେଶରେ ଜଣେ ସାଧୁବାବା ରହୁଥିଲେ। ତାଙ୍କ ପାଖରେ ଧନ ସମ୍ପତ୍ତି ବୋଲି କିଛି ନଥିଲା। ଗେରୁଆ ପିନ୍ଧା ବସ୍ତ୍ର ବି ଖଣ୍ଡିକରୁ ଦିଖଣ୍ଡ ନଥିଲା। ଅନ୍ୟ ବସ୍ତୁ କଥା ପଚାରେ କିଏ? ଦିନକର କଥା, ରାତି ଅଧରେ ଚୋରଟିଏ ଆଶ୍ରମରେ ପହଞ୍ଚିଲା। ସେ ଆଶ୍ରମ ସାରା ଯେତେ ଖୋଜାଲୋଡ଼ା କଲେ ବି କିଛି ପାଇଲା ନାହିଁ। ସେ ଫେରିଯିବାକୁ ବିଚାର କରୁଥିଲା ବେଳେ ସାଧୁବାବା ନିଦରୁ ଉଠିପଡ଼ିଲେ। ଚୋରର ମନୋଭାବ ଜାଣିପାରି ତାକୁ ନିଜର ପିନ୍ଧା ଲୁଗା ଖଣ୍ଡକ ଦେଲେ। କେବଳ କୌପୀନ ଖଣ୍ଡିକ ପିନ୍ଧିଥାନ୍ତି। ଚୋରକୁ କହିଲେ, ମୋ ପାଖରେ ତ ଆଉ କିଛି ନାହିଁ, ସୁତରାଂ ଏଇ ଖଣ୍ଡିକ ନେଇ ଖୁସିରେ ଚାଲିଯା। ତୁ ଯେତେବେଳେ ଏତେ କଷ୍ଟ କରି ରାତି ଅଧଟାରେ କଣ୍ଟା ଘଞ୍ଚ ମାଡ଼ି ଆସିଛୁ, ଖାଲି ହାତରେ ଫେରିଗଲେ ମୋର ମନ ଦୁଃଖ ହେବନି? ସାଧୁବାବାଙ୍କର କଥା ଶୁଣିଲା ପରେ ଚୋରର ମନରେ ଭୟ ଆସିଲା। ମନେ ମନେ ଭାବିଲା, ଏ ସାଧୁ ନିଶ୍ଚୟ ଯାଇ ରାଜାଙ୍କ ପାଖରେ ଅଭିଯୋଗ କରିପାରନ୍ତି। ସେଥିପାଇଁ ଚୋର ଲୁଗା ଖଣ୍ଡିକ ନ ନେଇ ଆଶ୍ରମ ବାହାରକୁ ବାହାରି ଆସିଲା। ଏକ ଗଛ ଉପରେ ବସି ସାଧୁଙ୍କର ଗତିବିଧି ଲକ୍ଷ୍ୟ କଲା। କିଛି ସମୟ ପରେ ଦେଖିଲା, ସନ୍ନ୍ୟାସୀ କୌପୀନ ଖଣ୍ଡିଏ ପିନ୍ଧି ଆଶ୍ରମ ବାରଣ୍ଡାରେ ବସିପଡ଼ିଲେ। ସେତେବେଳକୁ ପୂର୍ଣ୍ଣିମାର ଚନ୍ଦ୍ରାଲୋକରେ ସବୁକିଛି ଦେଖାଯାଉଥିଲା। ଏଥର ସନ୍ନ୍ୟାସୀ ମେଘମୁକ୍ତ ଆକାଶରେ ଶୋଭା ପାଉଥିବା ଜହ୍ନକୁ ଏକଲୟରେ ଚାହିଁ ରହିଲେ। କିଛି ସମୟ ପରେ କହିଲେ, ଆଚ୍ଛା, ସତରେ ମୁଁ କେଡ଼େ ନିଷ୍ଠୁର! ଚୋରଟିକୁ କିଛି ଭଲ ଜିନିଷ ଦେଇପାରିଲି ନାହିଁ। ବିଚରା ତା'ର ମନ କେଡ଼େ ଦୁଃଖ ହୋଇନଥିବ। ଯଦି ମୋର କ୍ଷମତା ଥାନ୍ତା, ତେବେ ମୁଁ ନିଶ୍ଚୟ ଏ ଆକାଶରୁ ଏଇ ଜହ୍ନଟିକୁ ଆଣି ଚୋର ହାତରେ ଦେଇ ଦେଇଥାନ୍ତି। ଏଇ ପଦକ କଥା ଶୁଣିବା ପରେ ଚୋରଟି ମନରେ ବିରାଟ ପରିବର୍ତ୍ତନ ଘଟିଲା। ସେ ଦୌଡ଼ି ଆସି ସାଧୁବାବାଙ୍କ ଆଗରେ ପଡ଼ିଗଲା ଏବଂ କହିଲା, ଆପଣ ହେଉଛନ୍ତି ଏ ଦୁନିଆର ସବୁଠାରୁ ବଡ଼ ଧନୀ, ଆଉ ମୁଁ ହେଉଛି ନୀଚ। ଆଶା କରୁଛି କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକି ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ସୁନ୍ଦର
ସୁନ୍ଦର ଏକ କାହାଣୀ ସହିତ ସୁନ୍ଦର ଏକ ଭିଡ଼ିଓରେ।